ନମସ୍କାର, ମୁଁ ସତ୍ୟନାରାୟଣ ନାୟକ, ସାବରୀ ଏକ୍ସପ୍ରେସ୍ ନ୍ୟୁଜ୍କୁ ସ୍ୱାଗତ କରୁଅଛି। ଆରମ୍ଭ କରିବା ଆଜିର ବଡ଼ ଖବରକୁ ନେଇ। ନବରଙ୍ଗପୁର ଜିଲ୍ଲା ଝରିଗାଁଠାରେ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ବିରୋଧରେ ମାନ୍ୟବର ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ, ପୂର୍ବତନ ସାଂସଦ ଶ୍ରୀ ପରଶୁରାମ ମାଝୀ, ପୂର୍ବତନ ସାଂସଦ ବଳଭଦ୍ର ମାଝୀ, ପୂର୍ବତନ ଜିଲ୍ଲା ସଭାପତି ଗୋବିନ୍ଦ କୁମାର ଜୈନ, ରମେଶ ସାହୁ, ଜଗଦୀଶ ସାହୁ, ଚନ୍ଦ୍ରଭାନୁ ନାୟକ ଏବଂ ଝରିଗାଁ ବ୍ଲକ ବିଜେପି ଅନେକ କାର୍ଯ୍ୟକର୍ତ୍ତା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 10 ଦିନ ହେଲାଣି ଧାରଣାରେ ବସିଛନ୍ତି। ପାଇଖାନା ଦୁର୍ନୀତି, ମନରେଗା ଦୁର୍ନୀତି, ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଅନିୟମିତତା, ହରିଶ୍ଚନ୍ଦ୍ର ଯୋଜନାରେ ହିତାଧିକାରୀ ଟଙ୍କା ନ ପାଇବା, ଚାଷୀମାନଙ୍କର ଧାନ ମଣ୍ଡିରେ ଧାନ କିଣାବିକାରେ ଅନିୟମିତତା ଭଳି ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହିତ ଧାରଣାରେ ବସିଛନ୍ତି ଏବଂ ଚେତାବନୀ ଦେଇଛନ୍ତି, ଯଦି ଯଥାଶୀଘ୍ର ଏହାର ସମାଧାନ ନ କରାଯାଏ ତ ଆଇନ ହାତକୁ ନେଇ ବ୍ଲକ ଅଫିସକୁ ତାଲା ପକାଇବୁ। ଜୟପୁରରୁ ବିଷ୍ଣୁପ୍ରିୟା ସାହୁ, ସାବରୀ ଏକ୍ସପ୍ରେସ୍।
ପ୍ରତିଶ୍ରୁତି ଅଗ୍ରଗତି ନିମନ୍ତେ ଯଦି ପ୍ରତିଶ୍ରୁତି ଦିଆ ନଯାଏ, ତାହେଲେ 2 ଘଣ୍ଟା ଭିତରେ ଆମେ ଆଇନ କାନୁନକୁ ହାତକୁ ନେଇକିରି ଆମେ ଅଫିସରେ ତାଲା ଠୁଙ୍କିବୁ। ଜୟ ଶ୍ରୀରାମ।
ଆଜି ନବରଙ୍ଗପୁର ଜିଲ୍ଲାର ଝରିଗାଁ ବ୍ଲକର ବିଭିନ୍ନ ଦୁର୍ନୀତି ବିରୋଧରେ ବିଜେପିର ଗଣଧାରଣା ଆମେ ଦେଖିବାକୁ ପାଇଲୁ। ଆସନ୍ତୁ ଆମେ ପଚାରି ବୁଝିବା ସେ ବିଷୟରେ। ସାର୍, ଆଜି ଯୋଉ ଧାରଣାରେ ଆପଣ ବସିଛନ୍ତି, କୋଉ ବିଷୟକୁ ନେଇକି ଆପଣ ବସିଛନ୍ତି ଏଠାରେ?
ଝରିଗାଁ ବ୍ଲକ ଅନ୍ତର୍ଗତ ସମସ୍ତ ପଞ୍ଚାୟତରେ ଏନ୍ଆର୍ଇଜିଏସ୍ର ଜବରଦସ୍ତ ଦୁର୍ନୀତି ଚାଲିଛି। ଲେବରମାନଙ୍କ ବଦଳରେ ମେସିନାରୀ ଦ୍ୱାରା କାମ କରାଯାଉଛି ଏବଂ ଫଲ୍ସ ନାଁ ଦେଇକରି ଫଲ୍ସ ବିଲ୍ କରାଯାଉଛି ଏବଂ କୋଟି କୋଟି ଟଙ୍କା ଆତ୍ମସାତ କରାଯାଉଛି। ସ୍ୱଚ୍ଛ ଭାରତ ଅଭିଯାନରେ ପ୍ରତ୍ୟେକ ବେନିଫିସିଆରୀ ପିଛା 12,000 ଟଙ୍କା ଆସିଥିଲା। ସେଇ କାମ ମଧ୍ୟ ଅଧିକାଂଶ କାମ ହେଇନାହିଁ। ତାର ତଦନ୍ତ ଅବଶ୍ୟ ବର୍ତ୍ତମାନ ଚାଲିଛି। ବିଡ଼ିଓ ସସ୍ପେଣ୍ଡ ହେଇଛନ୍ତି, ଆମେ ପ୍ରଶାସନକୁ ଧନ୍ୟବାଦ ଦେଉଛୁ। କିନ୍ତୁ ଯେଉଁମାନଙ୍କର ନାଁରେ ପଇସା ଉଠିଲା ଏବଂ କାଗଜ କଲମରେ ଦର୍ଶାଯାଇଛି, ସେମାନଙ୍କର କ'ଣ ଲାଭ ହେବ? ଆମର ଦାବି, ସେମାନଙ୍କୁ ତୁରନ୍ତ ପାଇଖାନା ଯୋଗାଇ ଦିଆଯାଉ। ଅନ୍ୟ ପକ୍ଷରେ ହିତାଧିକାରୀମାନଙ୍କୁ, ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଘର ମିଳୁନାହିଁ ଏବଂ ଯେଉଁମାନଙ୍କୁ ବି ମିଳୁଛି, ସେମାନଙ୍କର ଘର ମଧ୍ୟସ୍ଥିମାନଙ୍କ ଦ୍ୱାରା କରାଯାଉଛି ଏବଂ ସେଇ ଟଙ୍କାକୁ ମଧ୍ୟ ହଡ଼ପ କରାଯାଉଛି, ଆତ୍ମସାତ କରାଯାଉଛି। ଇଏ ସମସ୍ତ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ତରଫରୁ ଗତ 23 ତାରିଖ ଦିନଠାରୁ ଆଜିକି 10 ଦିନ ହେଲା ଗଣଧାରଣାରେ ଆମର ଏଠାକାର ଭାଇମାନେ ବସିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ ସୁଦ୍ଧା ଏଇ 10 ଦିନ ଭିତରେ କୌଣସି ପ୍ରଶାସନିକ ଅଫିସର, ନା ପ୍ରଶାସନ ମାନେ ପୋଲିସ ଅଫିସର, ନା କଲେକ୍ଟରଙ୍କ ତରଫରୁ କୌଣସି ଅଧିକାରୀ ଆସିକି ପଚାରି ନାହାନ୍ତି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିରୋଧ କରିବାର ଅଧିକାର ଆମମାନଙ୍କର ଅଛି। ଭାରତୀୟ ଜନତା ପାର୍ଟି ଏହି ଅଞ୍ଚଳର ଆଦିବାସୀ, ହରିଜନ, ଗରିବ ଜନସାଧାରଣଙ୍କର ସ୍ୱରକୁ ଉତ୍ତୋଳନ କରିବା ପାଇଁ, ଶୋଷଣ ବିରୋଧରେ ସଂଗ୍ରାମ କରିବା ପାଇଁ ଅଣ୍ଟା ଭିଡ଼ିକିରି ବସିଛି ଏବଂ ସେଥିପାଇଁ ଆମେ ବସିଛୁ। ଆଜି ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ଚେତାଇ ଦେବା ପାଇଁ ଚାହୁଁଛୁ, ଆଜି ଯଦି ସେମାନେ ଆସିକରି ଏହାର ସମାଧାନ ନ କରନ୍ତି, ତାହେଲେ ଆମେ ମାନେ ଏଠି ଗୋଟେ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ନଚେତ୍ ଆମେ ଆମର ଏଠାକାର ଯେଉଁ କ୍ୟାମ୍ପ ଅଛି, ଏ କ୍ୟାମ୍ପକୁ ଆମେ ନେଇକରି କଲେକ୍ଟରଙ୍କ ପାଖରେ ଆମେ ବସିବା ପାଇଁ ବାଧ୍ୟ ହେବୁ।
ଆପଣମାନେ ଶୁଣିବାକୁ ପାଉଥିଲେ ସାର୍ ଯୋଉ ବିଷୟରେ କହୁଥିଲେ। ତ ଆମେ ପ୍ରଶାସନକୁ ଆମ ଚ୍ୟାନେଲ ମାଧ୍ୟମରେ ବି ଅନୁରୋଧ କରିବୁ କି ଅତି ଶୀଘ୍ର ଏହାର ସମାଧାନ କରାଯାଉ।